ସହରରେ ଘଟିଯାଇଛି ବଡ଼ ଘଟଣା। ଉଦଳା ମୁଖ୍ୟ ବଜାରରେ ଥିବା ନ୍ୟୁ ଶାଢ଼ୀ ମହଲ ଲୁଗା ଦୋକାନରେ ବିଳମ୍ବିତ ରାତ୍ରି ସମୟରେ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ର ସମୟରେ ସବୁଦିନ ପରି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଦୋକାନୀ ମାଲିକ। ଆଉ ବିଳମ୍ବିତ ରାତ୍ର ସମୟ ପ୍ରାୟ 3 ଘଟିକା ସମୟରେ ହଠାତ୍ ଦୋକାନ ଭିତରେ ନିଆଁ ଲାଗି ଦୋକାନ ଭିତରେ ସବୁକିଛି ଜଳିବାରେ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୋକାନ ସଟର ଖୋଲିଥିଲେ, ହେଲେ ସେତେବେଳକୁ ଦୋକାନ ଭିତରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ପାଇଁ ହୋଇଥିବା ଅନୁମାନ କରାଯାଉଛି।
ରେଗୁଲାର ଯେମିତିଆ ବନ୍ଦ କରିକି ଯିବା କଥା ଯାଇଥିଲି। 3ଟା ବେଳେ ଟିକେ ବାହାଦୁର ଫୋନ୍ କରିକି କହିଲେ ଦୋକାନରୁ ନିଆଁ ଧୂଆଁ ବାହାରୁଛି ବୋଲି। ଆସିବାରୁ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଚାବି ଖୋଲିବାରୁ ପୁରା ଜଳି ଯାଇଛି ଆଉ।
ଦୋକାନରେ ମାନେ ଆକଳନ କ୍ଷୟକ୍ଷତି କେତେ କ'ଣ ହେଇଛି?
80-90 ଲକ୍ଷ ହେଇଯିବ।
ମାନେ କେଉଁଠି ଆପଣ ଲୋନ୍ ଫୋନ୍ କିଛି ସେମିତି ଇନ୍ସୁରାନ୍ସ?
ଲୋନ୍ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି।
କେତେ ଲୋନ୍ ଅଛି?
14 ଲକ୍ଷ ଅଛି।
ମୋ ନାଁ ଦିଲ୍ଲୀପ କୁମାର ମହାପାତ୍ର। ଆଉ ଦୋକାନର ପ୍ରୋପାଇଟର ଯିଏ ଲକ୍ଷ୍ମୀନାରାୟଣ ପଡ଼ିଆ, ସେ ମୋ ସାଙ୍ଗ।
କ'ଣ କହିବେ, ଏଇ ଯେଉଁ ଆକସ୍ମିକ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଦୋକାନରେ ସବୁ କିଛି ଜଳିପୋଡ଼ି ନଷ୍ଟ ହେଇଯାଇଛି?
ସକାଳୁ ସକାଳୁ ଭୋରରୁ ଖବର ପାଇଲୁ। ଆସି ଦେଖିଲା ବେଳକୁ ଅଗ୍ନିଶମ ବିଭାଗ ଯାହା ହଉ କାର୍ଯ୍ୟରତ। ଆପଣ ତ ଦେଖୁଛନ୍ତି, ଦୋକାନର ସବୁ ସାମଗ୍ରୀ ପାଖାପାଖି 80-90 ଲକ୍ଷ ଟଙ୍କାର ତାର ଲୁଗାପଟା ପୋଡ଼ି ସବୁ ଭସ୍ମ ହେଇଯାଇଛି। ଯାହା ପୁରୁଣା ଦୋକାନ, ତା ବାପାଙ୍କର ବହୁତ ଦିନର ପୁରୁଣା ଦୋକାନ, ତା ବାପାଙ୍କର ବି ଅଳ୍ପ ଦିନ ଆଗରୁ ଦେହାନ୍ତ ହେଇଛି। ତେଣୁ ମୁଁ ଅନୁରୋଧ କରିବି, ପ୍ରଶାସନ ତାକୁ ଟିକେ ସହାୟତା କରୁ। ପୁରୁଣା ଦୋକାନ, ଦୋକାନରେ ବି ସେମିତି ମଧ୍ୟ ଇଣ୍ଟରେଷ୍ଟ ନାହିଁ, ଯାହା ଲୋନ୍ ଫୋନ୍ କିଛି କରିଛି। କିନ୍ତୁ ସେଇ ତରଫରୁ ଅନୁରୋଧ କରିବା, ସରକାରଙ୍କ ତରଫରୁ ତାକୁ ସେ ଲୋନ୍ ଫୋନ୍ ଟିକେ ସାହାଯ୍ୟ ହଉ। ଆଉ ଯେମିତି ସେ ଦୋକାନକୁ ଆଉ ଥରେ ପୁନରୁଦ୍ଧାର କରିପାରିବ, ପ୍ରଶାସନ ଟିକେ ସହାୟ ହେଲେ ସେ କରିପାରିବ।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।